ଆଉ ନାହାନ୍ତି ମିହିର ଦାସ ଏବଂ ଇଏ ଆମ ସମସ୍ତଙ୍କ ପାଇଁ ବଡ଼ ଅପୂରଣୀୟ କ୍ଷତି, ସିନେ ଜଗତ ପାଇଁ, ସମସ୍ତ ସିନେ କଳାକାରଙ୍କ ପାଇଁ। କିଏ କହୁଛି ମୁଁ ନିଜ ଭାଇକୁ ହରାଇଛି, କିଏ କହୁଛି ମୁଁ ନିଜ ଗୁରୁଙ୍କୁ ହରାଇଛି, ଅତି ଅନ୍ତରର ବନ୍ଧୁକୁ ହରାଇଛି, କିନ୍ତୁ ସମସ୍ତଙ୍କ ପାଇଁ ବର୍ତ୍ତମାନ ସେ କେବଳ ସ୍ମୃତି ହୋଇ ରହିଯାଇଛନ୍ତି। ସବ୍ୟସାଚୀ ମିଶ୍ର ଅଭିନେତା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ସବ୍ୟସାଚୀ, ଇଏ ତ ସମସ୍ତଙ୍କୁ ମର୍ମାହତ କଲା ଭଳି ଏକ ଖବର ଏବଂ ଅନେକ ଦିନ ସେ ସଂଘର୍ଷ କରିଛନ୍ତି ଜୀବନ ମରଣ ସହିତ, କିନ୍ତୁ ଶେଷରେ ହାରିଯାଇଛନ୍ତି। ଆପଣଙ୍କ ସହିତ ଅନେକ ଫିଲ୍ମରେ ସେ ଅଭିନୟ କରିଛନ୍ତି, ଅନେକ ସ୍ମୃତି ଆପଣଙ୍କର ତାଙ୍କ ସହିତ ଥିବ।
ଅନେକ ସ୍ମୃତି ଅଛି, ଆଉ ସେଇ ସ୍ମୃତି ଗୁଡ଼ିକ ବର୍ତ୍ତମାନ କେବଳ ବାକି ରହିଗଲା। ଯାହା ଯିଏ ସେଇ ସବୁ ଅନୁଭୂତି ଦେଇଥିଲେ ସିଏ ଆଉ ପାଖରେ ନାହାନ୍ତି। ଅନେକ ସିନେମାରେ ମୁଁ ତାଙ୍କର ପୁଅ ହିସାବରେ ଅଭିନୟ କରିଛି। କହିବାକୁ ଗଲେ ମୋର ଫେଭରେଟ ଆକ୍ଟର ଯଦି କିଏ ଥାନ୍ତି, ସବୁଠୁ ନମ୍ବର ୱାନରେ କାହାର ନାଁ ଥିଲେ ସେ ହେଉଛନ୍ତି ମିହିର ଦାସ। ଆଉ ସବୁବେଳେ ମତେ ଇଚ୍ଛା ହୁଏ ଯେ ମୁଁ ମିହିର ଦାସଙ୍କ ଭଳିଆ ହେବି। ମିହିର ଦାସଙ୍କ ସାଙ୍ଗେ ଅଭିନୟ କରେ, ଯେତେବେଳେ ତାଙ୍କ ସାଙ୍ଗରେ କୌଣସି ସିନ୍ କରେ, ସବୁବେଳେ ଚେଷ୍ଟା କରେ ମୁଁ ତାଙ୍କଠୁ କେମିତି ଅଧିକାରୁ ଅଧିକା ଜିନିଷ ଶିଖିବି। ଆଉ ସେ ଏତେ ଇନ୍ସପାୟାରିଂ, ସେ ଏତେ ଆପଣାର କରିଦିଅନ୍ତି ସମସ୍ତଙ୍କୁ। ଆଉ ଖାସ କରିକି ସ୍ମାଇଲି ଫିଲ୍ମ କୁହନ୍ତୁ, ଡ୍ରିମ୍ ଗାର୍ଲ ଫିଲ୍ମ, ଯୋଉଥିରେ ବହୁତ ଅଧିକା ଅଧିକା ସିନ୍ ଥିଲା ଆମ ଦୁଇ ଜଣଙ୍କର ଏକାଠି। ଆମେ ବହୁତ ଥର ସୁଯୋଗ ମିଳେ ଏକାଠି ରହିବା ପାଇଁ, ଏକାଠି ସମୟ ବିତେଇବା ପାଇଁ। ତ ଗୋଟେ ଫ୍ୟାମିଲିଠୁ ଅଧିକା ଗୋଟେ ବଣ୍ଡିଙ୍ଗ ମିହିର ଭାଇଙ୍କ ସାଙ୍ଗରେ ଥିଲା। ଆଉ ମାନେ ବହୁତ ଭଲ ପାଉଥିଲେ ସେ ମତେ, ମୋର ବି ତାଙ୍କ ପ୍ରତି ବହୁତ ଭକ୍ତି ଥିଲା। ମାନେ ବିଶ୍ୱାସ ହଉନି ଯେ ମାନେ ଆମେ ଯାହାଙ୍କୁ ଏତେ ଭଲ ପାଉ, ଯାହାଙ୍କୁ ଆମେ ଦେଖିକି ଆକ୍ଟିଂ ଶିଖୁ, ସିଏ ବର୍ତ୍ତମାନ ଆମ ପାଖରେ ନାହାନ୍ତି, ସେଟା ଶୁଣିଲା ବେଳକୁ ବିଶ୍ୱାସ ହଉନି।
ନିଶ୍ଚିତ ସବ୍ୟସାଚୀ, ଆପଣ କହିଲେ କି ଖୁବ ନିକଟତର ଆପଣ ତାଙ୍କର ଏବଂ ଅନେକ ଫିଲ୍ମ ସୁଟିଂ ବେଳେ ଆପଣ ତାଙ୍କ ସହିତ ଅନେକ ସମୟ ମଧ୍ୟ ବିତାଇଛନ୍ତି। କେମିତି ବ୍ୟକ୍ତିଗତ ଭାବରେ ସିଏ ଅନେକ କଳାକାରଙ୍କ ଠାରୁ ଭିନ୍ନ ବୋଲି ଆମେ କହିପାରିବା ଏବଂ ରିଲରେ ଆମେ ତାଙ୍କୁ ଯେମିତି ଦେଖୁ ସ୍କ୍ରିନରେ, ରିଅଲରେ ସେ କେମିତି?
ରିଅଲରେ ସେ ବହୁତ ଲଭେବଲ, ବହୁତ ସ୍ନେହୀ। ଆଉ ମାନେ ତାଙ୍କୁ ଆକ୍ଚୁଆଲି ଏକ୍ସପ୍ଲେନ କରିହବନି ଯେ ସେ ଗୋଟେ ଏକ୍ସପିରିଏନ୍ସ, ତାଙ୍କୁ ଏକ୍ସପିରିଏନ୍ସ କରିହବ, ତାଙ୍କୁ ଏକ୍ସପ୍ଲେନ କରିବା ବହୁତ କଷ୍ଟ। ବିଭିନ୍ନ ପ୍ରକାର ସେଟ୍ସ ଅଛି ମିହିର ଦାସଙ୍କର। ମିହିର ଦାସଙ୍କର ସବୁଠୁ ପଜିଟିଭ ଜିନିଷ ହଉଛି ଯେ ସିଏ ଯେ ପ୍ରକାର ପରିସ୍ଥିତି ହଉ ତାକୁ ସେ ମ୍ୟାନେଜ କରିପାରନ୍ତି। ତାହା ମାନେ ତାଙ୍କଠୁ ସେଇଟା ଶିଖିବାର ଥିଲା ଯେ ଗୋଟେ ଲୋକ ମାନେ ଆମେ ସବୁ କହୁଛେ ଆମେ ବିଜି ଅଛୁ, ଆମେ ଏଇଟା କରୁଛୁ, ଆଉ କିଛି କରିପାରିବୁନି, କିନ୍ତୁ ମିହିର ଦାସ ହଉଛନ୍ତି ସେଇ ଅଭିନେତା ଯେ ଆଟ୍ ଏ ଟାଇମ୍ 5ଟା 6ଟା 7ଟା ସିନେମା ମଧ୍ୟ କରିପାରନ୍ତି। ସେଇ ଯୋଉ ମ୍ୟାନେଜମେଣ୍ଟର ଯୋଉ ତାଙ୍କ ଦକ୍ଷତା, ସେଇଟା ତାଙ୍କ ପାଖରୁ ଶିଖିବା କଥା। ଆଉ ସେଇଟା ହିଁ ମିହିର ଦାସଙ୍କୁ ଅଲଗା କରେ। ମିହିର ଦାସ ଏଇଥିପାଇଁ ସମସ୍ତଙ୍କର ଫେଭରେଟ, କାହିଁକିନା ସେ କେବେ କୌଣସି ଜାଗାରେ କମିଟମେଣ୍ଟ ଫେଲ କରିନାହାନ୍ତି। ସିଏ ମାନେ ପଛେ ନିଜର ପର୍ସନାଲ ଲାଇଫରେ ସିଏ କାହାକୁ ସମୟ ଦେଇ ପାରୁ ନଥାଇ ପାରନ୍ତି, କିନ୍ତୁ ପ୍ରଫେସନାଲ ଫିଲ୍ଡରେ ମିହିର ଦାସ ହଉଛନ୍ତି ଗୋଟେ ଉଦାହରଣ।
ଗୋଟିଏ ଧାଡିରେ ଆମେ କହିପାରିବା ଯେ ଚଳଚ୍ଚିତ୍ର ଅଭିନୟ ତାଙ୍କର ଜୀବନ ଥିଲା।
ତାଙ୍କ ପାଇଁ ସବୁଠୁ ବଡ ମାନେ କଥା ହଉଛି ତାଙ୍କ ସେଟ୍, ତାଙ୍କର ଫିଲ୍ମ କ୍ରିଉ, ତାଙ୍କର ସିନେମା ଆଉ ତାଙ୍କ ଚରିତ୍ର। ଆଉ ଆମେ ମାନେ ଗୋଟେ ପରିବାର, ଆଉ ଆମେ ସମସ୍ତେ ବର୍ତ୍ତମାନ ମୁରବୀ ବିହୀନ ହେଇଯାଇଛୁ। ଗତ କିଛି ବର୍ଷ ହେଲାଣି ଯୋଉ ପ୍ରକାର ସବୁ ଆମେ ଆମର ବଡ ବଡ କଳାକାରଙ୍କୁ ଆମେ ହରଉଛୁ, ଆଉ ମିହିର ଭାଇଙ୍କର ମାନେ ବର୍ତ୍ତମାନ ଯୋଉ ବିୟୋଗ ହେଲା, ଏଇଟା ବହୁତ ବଡ ଲସ୍। ଆମ ଇଣ୍ଡଷ୍ଟ୍ରି ଗୋଟେ ବହୁତ ଖରାପ ସମୟ ଦେଇକି ଗତି କରୁଛି, ଆଉ ଆମେ ମୁରବୀ ବିହୀନ ହେଇଯାଇଛେ।
ଆଜ୍ଞା, ତାଙ୍କର ଯୋଉ ଜଜବା ଥିଲା, ଯୋଉ ଯୁବ ସୁଲଭ ତାଙ୍କ ମନ ଥିଲା, କାହିଁକି ନା 63 ବର୍ଷ ବୟସରେ ବି ଆପଣ ଦେଖନ୍ତୁ ସେ ଅନବରତ ଭାବରେ କାମ କରି ଚାଲିଥିଲେ। ସେ ରିଆଲିଟି ଶୋ ହଉ, ଯେମିତି ଆଶାର ଆଲୋକ କଥା ଆମେ ପୂର୍ବରୁ କଥା ହଉଥିଲୁ, ଏବଂ ବିଭିନ୍ନ ଚଳଚ୍ଚିତ୍ର ହଉ, କାମ କରିବା ସେ କେବେ ବି ବନ୍ଦ କରିନଥିଲେ। ସବୁବେଳେ ସେ କାମ କରୁଥିଲେ। 200ରୁ ଅଧିକ ଫିଲ୍ମ ସେ କରିଛନ୍ତି। ତ ଇଏ ସ୍ପିରିଟରୁ ଆପଣମାନେ ନିଶ୍ଚିତ ଭାବରେ କିଛି ଶିଖିଥିବେ ତାଙ୍କଠାରୁ।
ଆଜ୍ଞା, ମିହିର ଭାଇଙ୍କର କୌଣସି ବ୍ରେକ୍ ନଥାଏ। ସିଏ ହଉଛନ୍ତି ଗୋଟେ ଏମିତି ଗାଡି, ଯୋଉ ଗାଡି କେବଳ ମାନେ ବହୁତ ସ୍ପିଡରେ ଯାଏ। ଆଉ ତାଙ୍କର ଯୋଉ ଫିଲ୍ମ, ସେ ଫିଲ୍ମ, ଛୋଟ ଫିଲ୍ମ ହଉ ବଡ ଫିଲ୍ମ ହଉ, ମିହିର ଭାଇଙ୍କର ପ୍ରେଜେନ୍ସ ସେ ଫିଲ୍ମକୁ ଦମଦାର କରିଦିଏ। ଆଉ ମିହିର ଭାଇ ସବୁବେଳେ ତାଙ୍କ ଚରିତ୍ରକୁ ଏତେ ସୁନ୍ଦର ଭାବରେ କରନ୍ତି ଯେ ତାକୁ ମାନେ ଆଉ କିଛି ମାନେ ତା ଶବ୍ଦ ନାହିଁ। ଆଉ ସବୁଠୁ ବେଷ୍ଟ କଥା ହଉଛି ଯୋଉ କଥାଟା ଆପଣ କହିଥିଲେ ଯେ ୟୁଥଫୁଲନେସ୍, ସେ ସବୁବେଳେ ଏତେ ୟୁଥଫୁଲ, ଏତେ ତାଙ୍କର ଭିତରେ ଗୋଟେ ଯୁବ ସୁଲଭ ଆଟିଟ୍ୟୁଡ ଥାଏ ଯେ ସେ ସମସ୍ତଙ୍କୁ ସାଙ୍ଗ କରିଦିଅନ୍ତି। ଆଉ ସେଇଟା ମାନେ ବୋଧେ ତାଙ୍କୁ ସବୁବେଳେ ଏଭରଗ୍ରୀନ ରଖିଥାଏ।
ଏବଂ କଣ ଏମିତି ମେମୋରେବଲ ମୁମେଣ୍ଟ ତାଙ୍କ ସହିତ ରହିଛି ଆପଣଙ୍କର? ଏବେ ତ ସେ କେବଳ ସ୍ମୃତି ଆମ ସମସ୍ତଙ୍କ ପାଇଁ, କିନ୍ତୁ ଆପଣଙ୍କ ପାଇଁ କଣ ସେ ମେମୋରେବଲ ମୁମେଣ୍ଟ ତାଙ୍କ ସହିତ ରହିଛି, ଯାହା ଆପଣ ଆଜି ଆମ ସହିତ ବାଣ୍ଟିବା ପାଇଁ ଚାହିଁବେ?
ଡ୍ରିମ୍ ଗର୍ଲ ସୁଟିଂ ଯେତେବେଳେ ଚାଲିଥିଲା, ମୁଁ ମନେ ଅଛି, ଆମେ ବଲାଙ୍ଗୀରରେ ସୁଟ୍ କରୁଥାଉ। ତ ଏମିତି କିଛି ଗୋଟେ ବୋଧେ ସେ ନୋଟିସ କଲେ କି କଣ ହେଲା, ସେ ମତେ ଆସିକି କହିଲେ, "ଆରେ ସବ୍ୟସାଚୀ, ତୁ ବୋଧେ ଅପଗ୍ରେଡେଡ ମିହିର ଦାସ ହବୁ।" ତ ମୁଁ ହଠାତ୍ କିନା ବୁଝିପାରିଲିନି, କିନ୍ତୁ ତାପରେ ମତେ ବହୁତ ଇନ୍ସପାୟାର୍ଡ ଫିଲ୍ ହେଲା ଯେ ମିହିର ଭାଇ ମତେ କହୁଛନ୍ତି ଯେ ଅପଗ୍ରେଡେଡ ମିହିର ଦାସ। ମୁଁ ମାନେ ବିଶ୍ୱାସ କରିବେନି, ତା ପରଠୁ ମୋର ଭିତରେ ଗୋଟେ ସ୍ପାର୍କ ଖେଳିଗଲା ଯେ ଆରେ ବାପରେ, ମତେ ମିହିର ଦାସ ଏତେ ବଡ କଥାଟେ କହିଛନ୍ତି। ତ
ଇଏ ବହୁତ ବଡ କମ୍ପ୍ଲିମେଣ୍ଟ ଆପଣଙ୍କ ପାଇଁ ଥିବ ସେତେବେଳେ।
ଏଇଟା କେବଳ ମତେ ନୁହେଁ, ପ୍ରତ୍ୟେକଟି ୟଙ୍ଗ କଳାକାର ଯୋଉମାନେ ଆସିକି ତାଙ୍କ ସାଙ୍ଗେ କ୍ୟାରିୟର ଆରମ୍ଭ କରିଛନ୍ତି, ସେ ସମସ୍ତଙ୍କୁ ଏଇଭଳିଆ ଅନୁପ୍ରାଣିତ କରନ୍ତି। ତ ଏଇ ଯୋଉ ସ୍ମୃତି, ଆମେ ମାନେ ଯୋଉମାନେ ଆଜି ଆକ୍ଟିଂ କରୁଛୁ, ଅଭିନୟ କରୁଛୁ, ଆମେ ସମସ୍ତେ ଏଇଭଳିଆ ସ୍ମୃତି ଆମ ପାଖରେ ଅଛି। ଆମେ ଇନ୍ସପାୟାର ହେଇଛୁ ଯଦି କାହାଠୁ, ସିଏ ହଉଛନ୍ତି ମିହିର ଦାସ। ଆଉ ସେଇଟା ହିଁ ଗୋଟେ ମାତ୍ର ଅଭୁଲା ସ୍ମୃତି ଯେ ଆମେ ମାନେ ଆଜି ବହୁତ କିଛି ଜିନିଷ ତାଙ୍କଠୁ ଶିଖିଛୁ। ଆଉ ଦୁଃଖର କଥା ଯେ ଆହୁରି ଅନେକ ଜିନିଷ ଶିଖିବାର ଥିଲା, ବାକି ରହିଗଲା।
ଧନ୍ୟବାଦ ସବ୍ୟସାଚୀ, ଆମ ସହିତ ଆଲୋଚନା କରିଥିବାରୁ। ବୁଦ୍ଧାଦିତ୍ୟ ମହାନ୍ତି ମଧ୍ୟ ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ, ଅଭିନେତା ବୁଦ୍ଧାଦିତ୍ୟ। ଅନେକ ଫିଲ୍ମରେ ଆପଣ ମଧ୍ୟ ମିହିର ଦାସଙ୍କ ସହିତ ଅଭିନୟ କରିଛନ୍ତି ଏବଂ ସେ ଅଭିନୟର ଯାଦୁ, ଯେଉଁଭଳି ଭାବରେ ସେ ଜୀବନ୍ତ ଅଭିନୟ ରୂପେଲି ପରଦାରେ କରନ୍ତି, ଆଜି କେବଳ ଆମ ମାନସପଟରେ ସେ ରହିଯାଇଛି।
ଦିଅନ୍ତୁ, ତାକୁ ମୁଁ ହରେଇଛି। ଧନ୍ୟବାଦ।